ହେ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସବେ? ଆଶା କରି ବହୁତ ବଢ଼ିଆ ଥିବେ। ଆଉ ନାନ୍ସି ରୋଜି ୱାର୍ଲଡରେ ଆପଣମାନକେ ସ୍ୱାଗତ। ଆଜି ହେଉଛି ଗୋଟେ ଛୋଟ ଭିଡ଼ିଓ, ଆଉ ଭିଡ଼ିଓଟି ହେଉଛି ଟିକେ ପରା ରୋଷେଇର ଭିଡ଼ିଓ, ଆଉ ଚିଙ୍ଗୁଡ଼ି ତରକାରୀ ଆଉ ନର୍ମାଲ୍ ଡାଲମା। ତ ଚିଙ୍ଗୁଡ଼ି ଅଣା ହେଲା ପରେ ମୁଇଁ ତାକେ ଧୋଇ ଧୁଆ ଦେଇକି ଲୁଣ ହଳଦୀ ଗୋଲେଇକି ରଖିଦେଇଥିନି। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଏଇଟା ଭାଜି ଦଉଛେଁ। ଆଉ ଭାଜି ହେଲା ପରେ ଦେଖ, କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ଡାଲମା କର୍ମି, ତ ଟିକେ ନ ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଦେଖିବେ, ଲାଷ୍ଟକେ ଆମେ ବୁଲି ଯାଇଥିନୁ ଇଭିନିଂ ୱାକ୍ରେ, ତ ସେ ଭିଡ଼ିଓ ଟିକେ ଏନେ ମିଶେଇ ଦେଇଛେଁ। ଆଉ ଏଇଟା ଦେଖ, ଇଏ ନେନ୍ସି ପାଇଁ ଆଳୁ ପକେଇଦେବି ସେନେ ଭାବୁଛେଁ, ଖାଇବା କି ନାଇଁ କେଜାଣି। ଆଉ ଏଇଟା ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛେଁ। ଆର୍ ଇଆଡ଼େ ଦେଖ, ଡାଲି ବସେଇଛେଁ। ଡାଲି ଅଲରେଡ଼ି ଧୋଇ ଧୁଆ ଦେଇକି ଗରମ ପାଣି ଦେଇଦେଲି ଡାଲମା ଲାଗି। ଦୁଇ ଜଣର ଡାଲମା ତ ବହୁତ ଟିକେ ପରା କର୍ମି। ଆଉ ବାକି ପରିବା ସବୁ କାଟି କୁଟାକି ଏଇଟା ଧୋଇ ଦେଇଥିନି, ଆଉ ଏନେ ପକେଇ ଦଉଛେ ନର୍ମାଲ୍ ଆଳୁ, ବାଇଗଣ, କଖାରୁ, କଦଳୀ ଏନ୍ତା। ଆଉ ଏଇଟା ତାପରେ ଗୋଟେ ଟମାଟୋ ପକେଇ ଦଉଛେ। ଗୋଟେ ଟମାଟୋ କହୁଛେ ପରେ ଦୁଇ ଜଣର ଡାଲମା ତ କମ୍ ହେବା, ହେଥିର୍ଲାଗି। ଆଉ ଲୁଣ ପକେଇ ଦଉଛେଁ ଟେଷ୍ଟ ହିସାବେ। ତାପରେ ଦୁଇଟା ସିଟି ଲଗେଇଦେମା। ଏନେ ମୁଇଁ କଭର୍ ଲଗେଇଦେନି। କଭର୍ ଲଗେଇଲା ପରେ ଏନେ ମାତ୍ର ଦୁଇଟା ସିଟି ଲଗେଇଦେଲେ ହିଁ ହେଇଯିବା। କିଣା ଡାଲି ତ ବହୁତ ଜଲ୍ଦି ହେଇଯାଉଛି। ଆଉ ଏଇଟା ଛୁଙ୍କ ଦେବାର୍ ଲାଗି ଧନିଆ ପତ୍ର, ରସୁଣ, ଟମାଟୋ, ଲଙ୍କା ଯାହା ପକାସନ୍, ଫୁଟଣ ସବୁ ପକେଇ ଦେଇଛେ। ଆଉ ତାପରେ ଏନେ ପକେଇଦେମା ଡାଲିକେ, ସବୁ ବଘାରି ଦେମା। ଆମେ ତ ପରଜି ଦେମୁ କହେସୁଁ, ତ ଇନେ କହେସନ୍ ବଘାରି ଦେମା। ତ ଚାଲ ବଘାରି ଦେମା। ଆଉ ଦେଖ, ହାବାଟା ଉଠିଗଲା, ତ ଜଣା ନି ପଡ଼ବା। ଆଉ ଏବେ ଦେଖ, ଡାଲି କେତେ ସୁନ୍ଦର ଦେଖାଯାଉଛି ଦେଖ। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ନେନ୍ସି ଡାଲମାକେ ବହୁତ ଭଲ ପାଇସି, ଖାଇସି ସିଏ। ଆଉ ଏଇଟା ଏବେ କର୍ମା ଚିଙ୍ଗୁଡ଼ି ତରକାରୀ। ଆଉ ତ ସେନା ଟିକେ ତେଲ ଦେଇଦେମା ଆଉ ଟିକେ ଜିରା ସୋରିଷ ପକେଇଦେମା। ଫୁଟିଲା ପରେ ପିଆଜ ପକେଇଦେମା ନର୍ମାଲ୍ ଏମିତି। ତାପରେ ମସଲା ପକେଇଦେମା, ଟମାଟୋ ପକେଇଦେମା। ଏନ୍ତା ତ ରୋଷେଇ କର୍ମା। ଚାଲ, କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ। ମାରୁନୁ। ମୁଁ ବି ମାରିଲି ରେ।
ହେଲେ। ନେନ୍ସି, ଦେଲୁ ତାକୁ ଦେ, ସିଏ ଦେବ। ଭିଡ଼ିଓ, ଫଟୋ ନାହିଁ।
ଭଲ ଲାଗେ, ଭଲ ଭଲ।
ନାଇଁ ସେ ଭାଇ, ନାଇଁ ସେ ଭାଇ କୋ ହେଲେ କାଁସି ଟିକେ ହେନ୍ତା କିନା ବୁଢ଼ା ହେଇଗଲ ନା କି କାଣା? ମୁଁ ଟିକେ ବୁଢ଼ା ହେଇଗଲ ନା କ'ଣ? କଣ ଦେଇ ହେବା କି? ଚାଲ, ମାର ବଲ୍ ଟିକେ।